ନମସ୍କାର ସାଙ୍ଗମାନେ, ଆପଣ ଓଡ଼ିଶା ଜିକେ ଶିଖିବାକୁ ଚାହାନ୍ତି କି? ତାହେଲେ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାରେ ଓଡ଼ିଶା ଜିକେ ପ୍ରଶ୍ନ ଓ ଉତ୍ତର ରହିଛି। ମୁଁ ଚମ୍ପା ଏହି ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ଆଣୁଛି। ତ ସାଙ୍ଗମାନେ, ଆଜି ଆମେ ଷ୍ଟାର୍ଟ କରିବା ଓଡ଼ିଶା ଜିକେ ପାର୍ଟ 2। ତ ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ? ଉତ୍ତର, କପିଳେନ୍ଦ୍ର ଦେବ। 2 ନମ୍ବର, ଅଶୋକଙ୍କ ଶିଳାଲିପି କେଉଁଠି ଦେଖାଯାଏ? ଉତ୍ତର, ଧଉଳି ଜଉଗଡ଼। 3 ନମ୍ବର, ସୋମବଂଶର ରାଜାମାନେ କେଉଁ ବଂଶର ନାମିତ? ଉତ୍ତର, କେଶରୀ ବଂଶ। 4 ନମ୍ବର, ଓଡ଼ିଶାରେ କେଉଁ ରାଜବଂଶର ଶାସନ କାଳ ସୁବର୍ଣ୍ଣ ଯୁଗ ବୋଲି ଅଭିହିତ? ଗଙ୍ଗବଂଶର ରାଜତ୍ୱ କାଳ। 5 ନମ୍ବର, ଜୋବ୍ରା ଆନିକଟ କେବେ ନିର୍ମିତ? ଉତ୍ତର, 1874। 6, ହୀରାକୁଦ ବନ୍ଦର ଶୁଭାରମ୍ଭ କେବେ? ଉତ୍ତର, 1948। 7, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ଉତ୍ତର, 1921। 8, ରେଭେନ୍ସା କଲେଜ କେବେ ସ୍ଥାପିତ? 1876। 9, ଖାରବେଳଙ୍କ ରାଜଧାନୀର ନାମ କ'ଣ ଥିଲା? କଳିଙ୍ଗ ନଗର। 10, ଓଡ଼ିଶା ପ୍ରାଚୀନ ବନ୍ଦର କେଉଁଠି ଥିଲା? ତାମ୍ରଲିପ୍ତ। 11, ବାରବାଟୀ ଦୁର୍ଗ କେବେ ନିର୍ମିତ ହୋଇଥିଲା? ଦଶମ ଶତାବ୍ଦୀ। 12, ବକ୍ସି ଜଗବନ୍ଧୁ ବିଦ୍ୟାଧର କିଏ? ପାଇକ ବିଦ୍ରୋହର ନେତା। 13, ପାଇକ ବିଦ୍ରୋହ କେବେ ହୋଇଥିଲା? 1817। 14, ପ୍ରତାପରୁଦ୍ର ଦେବ କେବେ ମୃତ୍ୟୁବରଣ କରିଥିଲେ? 1574। 15, କପିଳେନ୍ଦ୍ର ଦେବ କେଉଁ ଉପାଧି ଗ୍ରହଣ କରିଥିଲେ? ବୀରାଦି ବୀରୋତ୍ତର ନବକୋଟି କର୍ଣ୍ଣାଟ କଲବେଶ୍ୱର। 16, ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ଅଛି? 117ଟି। 17, ଶ୍ରୀଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? 1589। 18, କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ? ଧର୍ମପଦ। 19, କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ ଓ ଅନଙ୍ଗ ଭୀମଦେବ। 20, ଓଡ଼ିଶାର ମନ୍ଦିରମାଳୀ ନଗର କିଏ? ଭୁବନେଶ୍ୱର। ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଜିକେ ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।